ଅନୁସୂଚିତ ଜାତି ପିଲାଙ୍କ ମ୍ୟାଟ୍ରିକ୍ ପରବର୍ତ୍ତୀ ବୃତ୍ତି ନେଇ କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି। କେନ୍ଦ୍ରର 60% ଅର୍ଥ ଯୋଗାଣ ନିଷ୍ପତ୍ତିକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ସ୍ବାଗତ କରିଛନ୍ତି। ଏହି ଐତିହାସିକ ନିଷ୍ପତ୍ତି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନେଇ ଟ୍ୱିଟ୍ କରିଛନ୍ତି। କହିଛନ୍ତି, ଏହି ଆର୍ଥିକ ସହାୟତା ଛାତ୍ରଛାତ୍ରୀଙ୍କ ଆକାଂକ୍ଷାକୁ ପୂରଣ କରିବ। ଏଥିସହିତ ସହାୟତା ସେମାନଙ୍କୁ ଲକ୍ଷ୍ୟ ହାସଲ କରିବାରେ ସଶକ୍ତ କରିବ। ପଛୁଆ ବର୍ଗର 4 କୋଟି ଛାତ୍ରଛାତ୍ରୀଙ୍କ ଶିକ୍ଷା ଅସୁବିଧା ଦୂର କରିବ। ଏହି ଯୋଜନାରେ ମୋଟ 59,048 କୋଟି ଟଙ୍କା ଅନୁମୋଦିତ ହୋଇଛି। ଆଗାମୀ 5 ବର୍ଷରେ କେନ୍ଦ୍ର 35,534 କୋଟି ଟଙ୍କା ଖର୍ଚ୍ଚ କରିବ। ମୋଦି ସରକାର ଗରିବ ଓ ପଛୁଆ ବର୍ଗର ବିକାଶ ପାଇଁ କାର୍ଯ୍ୟ କରୁଛନ୍ତି।